ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବପ୍ରଥମେ ଆରମ୍ଭ ହୋଇଛି ଅନଲାଇନ୍ ପ୍ଲାଟଫର୍ମରେ ମୋ ନିବେଦନ କାର୍ଯ୍ୟକ୍ରମ। ରାଜ୍ୟର ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେଙ୍କ ଦ୍ୱାରା ଗତ ଜୁନ୍ 26 ତାରିଖରୁ ଜିଲ୍ଲାରେ ପ୍ରଥମ କରି ଅନଲାଇନ୍ ପ୍ଲାଟଫର୍ମରେ ମୋ ନିବେଦନ କାର୍ଯ୍ୟକାରୀ ହୋଇଛି। ଏହି ଅବସରରେ ମାସର ପ୍ରତି ଶନିବାର ପଞ୍ଚାୟତ ସ୍ତରରେ ଏବଂ ପ୍ରତି ସୋମବାର ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏ ପରିପ୍ରେକ୍ଷୀରେ ଗତ ଶନିବାର ତୃତୀୟ ପର୍ଯ୍ୟାୟରେ ବିଡିଓ ସୁବ୍ରତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗ୍ରାମ ପଞ୍ଚାୟତ ସମେତ ସାରୁ, ଧୋବଡ଼ି ଓ ସାହାପୁର ଆଦି ଚାରୋଟି ପଞ୍ଚାୟତରେ ଆୟୋଜିତ ହୋଇଥିଲା ମୋ ନିବେଦନ କାର୍ଯ୍ୟକ୍ରମ। ଏହି ଚାରୋଟି ପଞ୍ଚାୟତରୁ ସର୍ବମୋଟ 91 ଜଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସହାୟତା ପାଇଁ ଆବେଦନ କରିଥିଲେ। ଏଥିମଧ୍ୟରୁ ଗଣ୍ଡଳାରେ 28ଟି ଅଭିଯୋଗ, ସେଥିମଧ୍ୟରୁ 15ଟି ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଚାରୋଟି, କାଳିଆ ଯୋଜନା ଗୋଟିଏ, ବିଜୁ ପକ୍କା ଘର ଚାରୋଟି, ବିଦ୍ୟୁତ ବିଭାଗ ଗୋଟିଏ, ରୋଡ ଦୁଇଟି, ଲେବର କାର୍ଡ ପାଇଁ ଗୋଟିଏ, ମୋଟ 28 ଗୋଟି ଦାଖଲ ହୋଇଥିବା ବେଳେ ସାରୁରେ 30, ଧୋବାଡ଼ିରେ 8 ଓ ସାହାପୁର ପଞ୍ଚାୟତରେ 30 ଆବେଦନକାରୀ ଖାଉଟି କାର୍ଡ, ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ୟାନ୍ୟ ଆର୍ଥିକ ସହାୟତା ପାଇଁ ଆବେଦନ କରିଥିଲେ। ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ସୁବ୍ରତ କୁମାର ପରିଡ଼ା ଏବଂ ଏବିଡିଓ ଅରୁଣ କୁମାର ପ୍ରଧାନ, ଗଣ୍ଡଳା ସହକାରୀ କୃଷି ଅଧିକାରୀ ଅମର ପ୍ରସାଦ ସାହୁ ଓ ଯୋଗାଣ ନିରୀକ୍ଷକ ପୁରଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଣ୍ଡଳା ପଞ୍ଚାୟତର ସରପଞ୍ଚ ଗୌରୀ ସାହୁ, ସରପଞ୍ଚ ପ୍ରତିନିଧି ସୁଧାଂଶୁ ସାହୁ, ରାଜେଶ କୁମାର ସାହୁ, ପିଇଓ ନବୀନ ଚନ୍ଦ୍ର ମହାରଣା, ଜିପିଇଓ ପ୍ରଶାନ୍ତ କୁମାର ରଥ, ଜିଆର୍ଏସ୍ ମିନତୀ ସାହୁ, ଯୋଗାଣ ସହାୟକ ନୀଳମଣି ସାବତ, ସେଲ୍ସମ୍ୟାନ୍ ପ୍ରକାଶ ଚନ୍ଦ୍ର ପାଢ଼ୀ, ଡାଟା ଏଣ୍ଟ୍ରି ଏନ୍ ଜିତେନ୍ଦ୍ର ଏବଂ ୱାର୍ଡ ମେମ୍ବର ମାନେ ଉପସ୍ଥିତ ରହିଥିଲେ।
ଆଜିର ଅନଲାଇନ୍ ଗ୍ରିଭାନ୍ସ ହିୟରିଂକୁ ମୁଁ ସ୍ୱାଗତ କରୁଛି।
ସାରୁ ପିଓ ଏସ୍ ରାଜେଶ, ହିସାବ ଅଧିକାରୀ ଦିବ୍ୟ ସିଂ ନାୟକ, ସାହାପୁର ପିଓ ବି ହରି, ସରପଞ୍ଚ ସହଦେବ ବେହେରା, ସମିତି ସଭ୍ୟ ଅରୁଣ କୁମାର ବେହେରା, ସାରୁ ପଞ୍ଚାୟତରୁ ଅଜିତ ପାତ୍ର, ଜିଆର୍ଏସ୍ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଆମ ସହିତ କିଏ ଅଛନ୍ତି? ଆମର ସହିତ ଏବିଡିଓ ସାର୍ ଅଛନ୍ତି, ଆମର ଏମ୍ଆଇ ଅଛନ୍ତି, ଆଉ ଅନ୍ୟାନ୍ୟ ବ୍ଲକ ସ୍ତରୀୟ କର୍ମଚାରୀମାନେ ମଧ୍ୟ, ଅଧିକାରୀମାନେ ମଧ୍ୟ ନିଜ ନିଜ ଅଫିସରେ ଅଛନ୍ତି।
ଆବେଦନ ହୋଇଥିବା 91ଟି ଅଭିଯୋଗ ମଧ୍ୟରୁ 18ଟି ଅଭିଯୋଗର ସମାଧାନ ହୋଇଥିବା ବେଳେ 73ଟି ଅଭିଯୋଗରେ କ୍ଷେତ୍ରୀୟ ଅନୁସନ୍ଧାନ ଓ ପ୍ରକୃତ ପର୍ଯ୍ୟବେକ୍ଷଣ ହୋଇ କରାଯିବ ବୋଲି ବିଡିଓ ଶ୍ରୀ ଜେନା ସୂଚନା ଦେଇଛନ୍ତି।
ଆଉ ଆଜି ଆମେ ଏଟା ଷ୍ଟାର୍ଟ ହେଇଗଲା ଅନଲାଇନ୍ ଗ୍ରିଭାନ୍ସ କରିବାରେ। ଆଜି ଆମର ଚାରିଟି ପଞ୍ଚାୟତ ଅଛି, ଗଣ୍ଡଳା, ସାହାପୁର।
ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।